ପ୍ରିୟ ରାଗ ଶଙ୍କର ବରଣ।
ହେ ଜନକ, ଭଜ ତାତ କୃପା ସିନ୍ଧୁ ହେ, ତେଜ ଦୁଶ୍ଚରିତ୍ର ସଦା ହରି ସ୍ମରଣ ମାତ୍ରେଣ ଦୂର ଗଚ୍ଛତେ ଦୁର୍ଗତି। ତ୍ରାହି ତ୍ରାହି ଜଗନ୍ନାଥ ହେ, ତ୍ରାହି ତ୍ରାହି ଜନାର୍ଦ୍ଦନ, ତ୍ରାହି ତ୍ରାହି ମହାବାହୁ ହେ, ତ୍ରାହି ଶ୍ରୀବତ୍ସ। ହେ ଜନକ, ମୁଁ କହୁଅଛି ଶୁଣ।
କହ।
ମନରୁ ପୈରିକି ତାତ ବୈରତ ଭାବ ତାତ ଲକ୍ଷ୍ମୀପତିଙ୍କ ଠାରୁ।
ବାଉ।
ମତେ ବାତୁଳ ବୋଲି କହୁଛୁ? ହଁ, ହଇରେ ଜ୍ଞାନୀ, ଏ କାହାକୁ କଣ କହୁଛୁ ବୁଝା ପଡୁଛି ନା?
ନିଶ୍ଚୟ।
ବାୟା ବାୟା ବାୟା।
କଣ?
ବାତୁଳ।
ପାପିଷ୍ଠ, ତତେ ରକ୍ଷା କରିବ ତୋର ନାରାୟଣ।
ନିଶ୍ଚୟ।
ଛି!
ଶ୍ରୀ ହରି।
ଶିବ ବାୟା।
ବାତୁଳ ତୁମେ ବାତୁଳ।
ରମାପତି ଆହେ ତାତ ହେ ଜନକ ସେ ଯାହୁ ରମାପତି ଜଗତ ଆଦିମ।
କିରେ ପାପିଷ୍ଠ!
ହେ ତାତ ନାରାୟଣ।
ହେ ନିର୍ଭୟାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ହେ ପ୍ରହଲ୍ଲାଦ କହିବା ବଚନ ଶୁଣିଲା ତ?
ଶୁଣିପାରିଲୁ ମହାରାଜ।
ବାଳକମାନଙ୍କୁ ଭୟ ଦେଖାଇ କହିଲା ପରି ମତେ ଭୟ ଦେଖାଇ କହୁଅଛି।
ଆଚ୍ଛା,
ଏପରି ଅଜ୍ଞାନ ବାଳକ ଜାତ ହୋଇଅଛି,
ଠିକ।
ଏହାର ଅଜ୍ଞାନ କିପରି ଦୂର ହେବ?
ବିଦ୍ୟାନାମ ସର୍ବମଧିକಂ ବଛନ୍ୟଗಂ ଧନଂ ବିଦ୍ୟା ଭୋଗ ଯସ୍ୟ ସୁଖ ଶ୍ରୀ ବିଦ୍ୟା ଗୁରୁ ନାମ ଗୁରୁ ବିଦ୍ୟା ବନ୍ଧୁ ଜନେ ବିଦେଶେ ଗମନେ ବିଦ୍ୟା ପରମ ଦୈବତ୍ୟ ରାଜ ସୁପୂଜିତ ଧନଂ ବିଦ୍ୟା ବିହୁନ ବସୁ।
ଆଚ୍ଛା, ହଁ,
ଏ ପ୍ରହଲ୍ଲାଦ ବିଦ୍ୟାହୀନ ସକାଶେ ଏପରି କହୁଅଛି, ଏ ବିଦ୍ୟା ବଢାଇବା ଆବଶ୍ୟକ ଅଟେ ହେ ମହାରାଜ।
ହେ